ଦେଖିବି ତା ମୋ blog ବି ତା ସାଙ୍ଗସାଥିମାନେ ସବୁ ଦେଖୁଛନ୍ତି, ଆଜି ଦେଖିବେ କହିବେ। ଆଜି ତ ପୁରୀ ଯାଇକି ଦେଖା ହେଇଛି ମାନେ ନିହାତି ତାକୁ ପଚାରିବି, ବହୁତ କଥା ପଚାରିବି। ଠିକ୍ ଅଛି, ଏମାନେ ବହୁତ ଭଲ ପାଠ ପଢ଼ନ୍ତି, ବହୁତ ଆଗକୁ ଯାଆନ୍ତି। ମୁଁ ପିଲାବେଳେ ତାଙ୍କୁ ଯେତେବେଳେ ପାଠ ପଢ଼ଉଥିଲି, ତାଙ୍କୁ ଯେତେବେଳେ ପାଠ ପଢ଼ଉଥିଲି, ସବୁବେଳେ କୁହେ ପିଲାମାନେ ପାଠ ମନ ଦେଇକି ପଢ଼, dance ଶିଖ, ପାଠ ପଢ଼, ଭଲ ନାଁ ରଖ। ସବସି life ଯାହା ରଖୁଛ, ବାପା ମା ଏତେ କଷ୍ଟ କରି ତାଙ୍କୁ ପାଠ ପଢ଼ଉଛନ୍ତି, ପଇସା ଦେଇକି ପଢ଼ଉଛନ୍ତି, ତାଙ୍କର ସ୍ୱପ୍ନ ମାନକୁ ରଖ ନିହାତି। ଏଇ ପିଲାମାନଙ୍କର ସେତିକି ମୁଁ ଛାପଟା କରିଛି, ଯାହାକି ଯେତେ ଦୂରରେ ବସିଲେ କି କ'ଣ ସେ ମୋ ପାଖକୁ ଟାଣି ହେଇକି ଆସିବ। ଏଇଟା ହିଁ ସବୁବେଳେ ମୋତେ ଖୁସି ଲାଗୁଛି। ଆଉ କିଛି ନା, ବହୁତ ଆଗକୁ ତମେ ସବୁ ଯାଆନ୍ତୁ। ସବୁବେଳେ ମୋ ଭଲ ପାଇବା ତମମାନଙ୍କ ରହିଛି, ଆଶୀର୍ବାଦ ରହିଛି, ବହୁତ ଆଗକୁ ଯାଆନ୍ତୁ। Hi friend, ଜୟ Jagannath. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ new fresh ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଯେଉଁମାନେ ମୋ channel ନୂଆ ଅଛନ୍ତି, ଯଦି subscribe କରିନାହାନ୍ତି, ଜଲ୍ଦି subscribe କରିଦିଅନ୍ତୁ ଆଉ bail icon ଯାଇ click କରିଦିଅନ୍ତୁ।
ପାରି ଛାପାରି ଧାରଣା ରଖୁନ, ଆଜି ରଖ, ତୁ ପୁନର୍ ଫୋପାଡ଼ି ଦେ।
ଏମିତି ନୂଆ ନୂଆ video Notification ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ।
ନାଇଁ, ମୁହଁଟା କାଇଁ ଅସନା ହବ?
ତ ନିହାତି ଆମେ ଆସିକି ପହଞ୍ଚିଯାଇଛୁ ବୋଲଗଡ଼ ପାଖରେ Ghoradia ଗ୍ରାମରେ ପହଞ୍ଚିଯାଇଛୁ।
ଏମିତି ପିନ୍ଧିଲେ ଭଲ।
ସେଠି ଆମର ଗୋଟେ programme, 15 ଦୋଳ programme.
କଣ କହିଲ, ମାଇକିନା।
ତ ମୋ ସହିତ କିଏ ଆସିକି ପହଞ୍ଚୁଛନ୍ତି ଦେଖିଦିଅନ୍ତୁ।
ଏଇଟା ଟିକେ ଲମ୍ବା ଦରକାର, ଟିକେ ଲମ୍ବା, ବେଶୀ ନୁହଁ।
ଇଏ କିଏ ପହଞ୍ଚୁଛନ୍ତି? ଇଏ ହେଉଛନ୍ତି କିରଣ,
ମତେ ଜାଣିନଥିବେ, ମତେ ଜାଣିନଥିବେ,
ମତେ ବି ଜାଣିନଥିବେ,
ଇଏ କିରଣ, ଇଏ
ଆକୁ ତ ଜମା ଜାଣିନଥିବେ।
ମତେ ବି ଜାଣିନଥିବେ।
ପିଙ୍କୁନ। ଆମେ ତିନି ଜଣ ଆଜି ଆସିଛୁ Ghoradia ଗ୍ରାମକୁ programme କରିବା ପାଇଁ, 15 ଦୋଳ programme.
ନମସ୍କାର, ଜୟ Jagannath. ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା, ମତଲବ ବ୍ଲଗରେ ଦେଖା ହେଲା, ଆଉ ସାର୍ଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଛି। ତ ଆପଣମାନେ ତ ବ୍ଲଗରେ ଦେଖିଥିବେ, ଯୋଉଟା ତାରୁଠୁରେ programme ହେଇଥିଲା ଦେଖିଥିବେ। ଦେନ୍ next ବହୁତ ଦିନ ପରେ ପୁଣି ଦେଖା ହେଇଛି। ଆଉ
Talcher programme, Angul programme, ସବୁ programme ଦେଖିଛନ୍ତି। ତ ଏବେ ମୋର ଯେଉଁଟା ଆଉଟସୋର୍ସିଂର blog ସବୁ ଚାଲିଥିଲା, ସେଠାର ଷ୍ଟ୍ରାଇକ୍ର blog ଚାଲିଥିଲା, ତାପରେ କିଛି blog ଦେଇପାରିନଥିଲି, ତ ଦେଉଛି।
ହଁ,
ତ କିରଣ କାହିଁ ଆଜି ଏତେ excited, ଖୁସି ଅଛନ୍ତି? ଖାଲି ଏଇଟାକୁ କ'ଣ ଧରିକି ଗୋଟେ ଫୁଟାଣି ମୁଣି ଯୋଉ କହନ୍ତି ଓଡ଼ିଆରେ, ଫୁଟାଣି ମୁଣିଟା ମାନେ ଭ୍ୟାନିଟିଟାକୁ ଧରିକି ବୁଲୁଛନ୍ତି। କ'ଣ ଆର ରହସ୍ୟ କ'ଣ? ମାନେ କିଏ gift ଦେଇଛନ୍ତି ନା ଏମିତି ଆଣିକି ହେଇଛ କିଣିକିନି ବାଟରୁ?
ନାଇଁ, Gift ମିଳିଛି ବୋଲି ମତେ ଫୁଟାଣି ମାରୁଛି। ମୁଁ ନିଜେ କିଣିଥିଲି, ମୁଁ ଲୁଚେଇକି ରଖନ୍ତି କାଳେ କିଏ ନେଇଯିବ ବୋଲି।
ଆଚ୍ଛା।
ବୋପା,
Gift ଦେଇଛନ୍ତି ମୋ ଭାଇ ଜଣକ, ବର୍ଥଡେରେ କିଛି ଦେଇନଥିଲେ, ସେଇଥିପାଇଁ ମୁଁ ଟିକେ ଦେଇଦେଲେ ଆଉ।
ହଁ, ତ birthday gift ମିଳିଗଲା ତୋତେ ନା Finally?
ହଁ, ମିଳିଗଲା। ଆଉ ମତେ ବି ତ ଦବାକୁ ପଡିବ ଏଇଟା, ସେ ଦୁଃଖରେ ଅଛି।
ମୋ birthday, ମୋ birthday gift ତାକୁ ମୁଁ ଦେଇଥିଲି କଣ 300 400 500 ଟଙ୍କା ଭିତରେ ଦେଇଦେଲି।
ଆଉ
ମୋ ଦେବ ସେ ଗୋଟେ ସୁନା chain
demand ଦେଖୁଛ କେମିତି, ଭଉଣୀଠୁ ପୁଣି
ଦେଖ ଭଉଣୀଠୁ ପୁଣି
ଭଉଣୀ ବଢିଆ।
ଭଉଣୀକୁ ଯେତେ ଦେଲେ ସରିବନି, ଏ ମୋଠୁ
ଆଉ
ନିହାତି ଯୋଉ ପ୍ରୋଗ୍ରାମରେ ଗଲେ ପିଙ୍କୁନ ଟିକେ ଝଗଡ଼ା ଲାଗିବ ସମସ୍ତଙ୍କ ସହିତ, ଏଇଟା ଜାଣି।
demand କରୁଛନ୍ତି।
ମତେ ବି ବହୁତ ଭଲ ଲାଗେ ଯେମିତିକା ଯୋଉ ମସଲା, ଯୋଉ ତରକାରୀ ଟିକେ ମସଲା ତଡ଼କା ନହେଲେ ବି ଭଲ ଲାଗେନି ନା, ସେମିତିକା ମୁଁ ଟିକେ ତଡ଼କା ସବୁ ନ ପଡ଼ିଲେ ନା ବାସ୍ନାଟା ଆସେ।
ଆଚ୍ଛା, ଠିକ ଜଣା ପଡିଯାଉଛି, ତମ ମୁଖମଣ୍ଡଳରୁ ଜଣା ପଡିଯାଉଛି। ତ ନିହାତି ଆପଣମାନେ ଆଜିର blog ଦେଖିବେ ଆମର।
ଆଉ ବହୁତ Enjoy କରିବେ, ଆମେ ତ enjoy କରିବୁ sure, ଆପଣ sure comment ମାଧ୍ୟମରେ ଜଣେଇବେ।
ପର୍ସଟା କେମିତି ଲାଗୁଛି ମତେ କହିବେ ସେତିକି ବାସ୍। ମତେ ତ ବଢିଆ ଲାଗୁଛି ପର୍ସଟା, ଗୋଟେ luxury luxury feel ହଉଛି।
ଠିକ ଅଛି, ମେକଅପ୍ର blog start ହବ କିଛି ସମୟ ପରେ,
ହଁ,
continue କରନ୍ତୁ ବ୍ଲଗକୁ, ଚାଲନ୍ତୁ, let's go.
ଝଗଡ଼ା ହେଇଛି,
ହଁ ରେ, ପାରିବିନି, ଝଗଡ଼ା ହେଇଥିଲା
ମୁଁ ଭାବିଲି ଗଲା ଆଉ ସମୟ ମୋ କଥା ହେବେନି।
ସମୟ ପାରୁନି, ମୁଁ ଭାବିଲି ସମ୍ପର୍କ close କରିଥାନ୍ତେ।
ଏ ନାକଟା ତମେ କରିବ ନା ମୁଁ କରିବି?
କଣ ସବୁ କର,
କାରଣ ସେ ବି ଶିଖୁଛନ୍ତି ଭଲ programme, ହାତ ଧରିକି ଶିଖାଉଛି।
ଅ
ଦାନ୍ତ କିଲିକିଲି ହନି, ଚୁପ୍ ହେଲା। ଟଚଟା ପୁରା ହାଲକା କରିବୁ
ମୁଁ ଆଗରୁ କରିଦେଇଥିଲି,
ହେଲା। ଏକ second, okay, ନାକ ସାରଙ୍କର ତିଆରି କରିଦେଲୁ ଆମେ।
ହେଇଗଲା।
ଆପଣଙ୍କ sir ଜନ୍ମଦିନ ଆଜି ହେଲା, କାହିଁକି ନା ଆମର ନାକ, ଦାନ୍ତ, ଆଖି ସବୁ ତିଆରି କରିସାରିଲୁ,
ଆଚ୍ଛା, ଆଉ last କ'ଣ କରିବେ?
ଆଉ ସବୁ ହେଇନଥିଲା, ସେ କଣ ଛୁଆଇକି ମାରିଦେଲି, କିଛି ହେଇନଥିଲା।
ଆଉ ସବୁ ବହୁତ ତିଆରି ହବ।
ତ ମୋର makeup ଶେଷ ହେଇଯାଇଛି। ମୋତେ ଲାଗି ପଡ଼ିକି ଆଜି କିରଣ makeup ଦେଇଛନ୍ତି, କେମିତି ଲାଗୁଛି କହିବେ, କାରଣ ପିଙ୍କୁନ ଏବେ ସମସ୍ତଙ୍କୁ ପୁରା trend କରିଦେଉଛନ୍ତି, trend କରିଦେଉଛନ୍ତି।
Makeup artist train କରିଦଉଛି ମୁଁ।
Tent କରିଦଉଛନ୍ତି।
ଏବେ କିରଣଙ୍କର ଚାଲିଛି।
ନମସ୍କାର, ମୋର ତ ଶେଷ ହେଇସାରିଛି।
ଏଇଟା କଣ ଭୂତୁଣୀ ଭଳିଆ ଦେଖାଯାଉଛି।
ଏଇ ଓଠ ଗୁଡିକ ଅନାନ୍ତୁ, ଖାଲି ଟିକେ ରକ୍ତ।
କି ସୁନ୍ଦର
ଆଉ କିରଣଙ୍କର ବର୍ତ୍ତମାନ makeup ଚାଲିଛି।
କିରଣ ତ ସାନ obviously ହାଡ଼ିଆଣି ତ, ଯେତେ ବି ହାଡ଼ିଆଣି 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 ହେଇକି ରହିବ,
କଣ କହୁଛୁ ତମେ?
ମୁଁ ଆପଣ ମୁଁ ମୋର ହଁ ହାଡିଆଣି ଭାଇ, ହାଡିଆ ଭାଇଙ୍କର ହାଡିଆ ଭଉଣୀ।
ଯେତେବେଳେ ମୋ ଭଉଣୀ ସେତେ ସେ ସୁନ୍ଦର ଦେଖାଯିବ। ସେଇଆ
ଶୁକୁଟା ଭାଇକି ଶୁକୁଟି ଭଉଣୀ।
ହଁ, ସେଇ ଭାଇ ଭଉଣୀ ଭଉଣୀ ପଦବୀରୁ ହଟିବାକୁ ବହୁତ ready ହେଇଯାଇଛି।
ନା ନା ନା, ମୁଁ ହଟିବିନି। କଣ ତମ ତଣ୍ଟି ଚିପି ଦେବି।
ଏ ଯୋଉ ମାନେ ଆସିଲା ବେଳେ ଝଗଡ଼ା, makeup ହେଲା ବେଳେ ଝଗଡ଼ା, ଖାଇଲା ବେଳେ ଝଗଡ଼ା।
ଏଇଟା ଗୋଟେ ଆମ ତଡ଼କା। ମୁଁ କିରଣ ସହିତ ଝଗଡ଼ା ଲାଗିଲେ ମୋ ଭାତ ବି ହଜମ ହୁଏନି, କଣ ପାଇଁ କେଜାଣି।
ହଉ,
ଜିନିଷଟା ହିଁ ସେମିତିଆ,
ବୋପା ସମାଜ
ତାଙ୍କର ଆଉ makeup last ପଟେ ହେଲାଣି।
ଖାଲି Makeup ହେଇଯାଏ, ଭୂତୁଣୀ
ସରିଲା
ତୁ କେବଳ
ଭଳିଆ ଦେଖାଯାଉଛୁ।
ପରେ ପୁଣି କଥା। ଏଇ ଯୋଉଠି ଗଲେ ଖାଲି ସେଇ ଝଗଡ଼ା ଝାଟି, ମାଡ଼ ଗୋଡ଼ି।
କେବଳ ଦିନ କାଲି ବି କଣ sir କହୁନାହାନ୍ତି, କାଲି ବି planning ହେଇଛି,
ଆଉ କିଛି ନାହିଁ।
କାଲି ବି ହବ ଆହୁରି।
କାଲି ବି planning ରହିଛି, ସଣ୍ଡେରେ planning ରହିଛି।
କାଲି planning ହେଇଛି
ନିହାତି ଆପଣମାନେ ଦେଖି ସେ ଜୋରଦାର ପୁରା ଝଗଡ଼ା ଲାଗିବେ ବୋଲି କହୁଛନ୍ତି।
ଝଗଡ଼ା କରିବେ।
ଦେଖାଯାଉ କ'ଣ ରହୁଛି।
ହଁ, ମୋ ଇଚ୍ଛା ନାହିଁ।
ବୋଲଗଡ଼ block ମାନେ ପୁରା ବୋଲଗଡ଼ର programme, ମାନେ ଅମୃତ ମହୋତ୍ସବ, ମାନେ 15 ଦୋଳ, ବାରପଲ୍ଲୀର ସବୁ ଠାକୁର ଆସିଛନ୍ତି ମେଳଣ ପଡ଼ିଆକୁ। ତାପରେ ମହୋତ୍ସବ ହୁଏ 3-4 ଦିନ। ତ ଏଠିକି ମୁଁ 2 ବର୍ଷ ଧରିକି ଏଇଟାକୁ ବସିକି 2 ବର୍ଷ ଆସିଛି, ମଝିରେ ଗୋଟେ ବର୍ଷ ଆସିନଥିଲି, ଆମକୁ ଯୋଗାଯୋଗ କରିକି ଲଗେଇଥିଲେ। ତ ଦେଖିନିଅନ୍ତୁ କେତେ ସାରା ମାନେ ଲୋକ ଅଛନ୍ତି। ତା ସହିତ ବହୁତ ଖୁସି ଲାଗେ। ମୁଁ ଏଇ ଅଞ୍ଚଳରେ ମାନେ ବୋଲଗଡ଼ରେ ଆସିକି ମୁଁ dance ଶିଖୁଥିଲି। ଏଠି ମୋର ବହୁତ ସାରା friends ଅଛନ୍ତି, ସାନ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ସମସ୍ତେ ସବୁ ମୋତେ ଚିହ୍ନିଛନ୍ତି, ମୋ ପାଖକୁ ଟିକେ ପଳେଇ ଆସୁଛନ୍ତି। ଟିକେ ଦେଖିଲେ ମୁଁ dance ସମୟରେ ତ video କରିପାରେନି, କିନ୍ତୁ ସେମାନେ ଆସିକି ମୋତେ ଦେଖା କରନ୍ତି, ନା ରିଙ୍କୁ ନାଚୁଛୁ, ଠିକ୍ ଅଛି। ବହୁତ ଖୁସି ଲାଗେ, କାରଣ ସେମାନେ ମୋତେ ଚିହ୍ନିଛନ୍ତି ଯେହେତୁ। ଆଉ ତା ସହିତ ମୋର ସାନ ଭାଇମାନେ ଯେଉଁ ଅଛନ୍ତି ସମସ୍ତେ, ସେମାନେ ବି ଆସିକି ମୋତେ ଦେଖା କରୁଛନ୍ତି। ସବୁଠୁ ଖୁସି ଏଇଗୁଡ଼ା ହିଁ ମୋତେ ଭଲ ଲାଗେ, କାରଣ କଳାକୁ ଆମେ ବଜାଇ ରଖିଛୁ, କିନ୍ତୁ ସେମାନେ ଆମକୁ ବହୁତ ଭଲ ପାଉଛନ୍ତି। ଏତିକି ମୋତେ ଖୁସି ଲାଗେ, ସାନ ହଉ ବଡ଼ ହଉ ବା ଗୁରୁଜୀମାନେ ଯିଏ ବି ହୁଅନ୍ତୁ, ଏଇଟା ହେଉଛି ସବୁଠୁ ମୋତେ ଖୁସି ଲାଗେ। ଆଉ ତା ସହିତ ଆଗ୍ରହ ଗୋଟେ ଲାଗେ ଯେ ହଁ, ଗୋଟେ ଗାଁକୁ ଯାଇଥିଲୁ, ସେଠି ଲୋକମାନେ ଆମକୁ ଚିହ୍ନିଛନ୍ତି ପୂର୍ବରୁ ବା ଏବେ ଚିହ୍ନୁଛନ୍ତି, ଆମକୁ ଆସିକି କହୁଛନ୍ତି, ଏଇଟା ଖୁସି ଲାଗୁଛି। କାରଣ ସଂସ୍କୃତି କଳାକୁ ବଜାଇ ରଖିବା ଏଇଟା ହେଉଛି ପ୍ରକୃତରେ ଗୋଟେ କଳାକାରର ନିହାତି ଗୋଟେ ଭଲ ପଦକ୍ଷେପ। ତେଣୁ ବହୁତ ସାରା ତ ନୃତ୍ୟ ରହିଛି, ଆଘୋରି setup ରହିଛି, DJ dance ରହିଛି, ଆମର setup Jagannath setup dance ରହିଛି, ଏମିତି ବିଭିନ୍ନ ଭେରାଇଟିର ସବୁ ନୃତ୍ୟ ରହିଛି। ତା ଲୋକମାନେ ଫୁଲ୍ ଭରପୁର enjoy କରୁଛନ୍ତି ରାତି ତମାମ, ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁରା ସେମାନେ enjoy କରନ୍ତି। ଆଉ ଦୋଳ ଇଏ ହେଉଛି ଗୋଟେ ଆମ Odia ସଂସ୍କୃତିର ପର୍ବ, ବଡ଼ ପର୍ବ। ସମସ୍ତେ ଏକାଠି ହୋଇକି ପ୍ରଭୁଙ୍କୁ ମନ୍ଦିରରୁ ନେଇକି ଯାଆନ୍ତି ମେଳଣ ପଡ଼ିଆକୁ। ସେଠି ମେଳଣ ପଡ଼ିଆରେ ଯେଉଁ ଦର୍ଶନ ଆଉ ତା ସହିତ ଗହଳି, ଏଇଟା ଦେଖିବା ଗୋଟେ ନିଆରା। ଆମ ପଟ ଏରିଆରେ ନାହିଁ, କିନ୍ତୁ ଆମ ବୋଲଗଡ଼ ବ୍ଲକରେ ଅଛି। ବୋଲଗଡ଼ ହଉ, Gadabandi Ramchandi ହଉ, ପାଖାପାଖି ଯେଉଁ ଗାଁ ସବୁ ଯେଉଁଠି କରୁଛନ୍ତି ହୁଏ। ଆମର ଯେଉଁଠି ଯେଉଁଠି programme ପଡ଼େ, ଏଇ ମାସ ଭିତରେ programme ଯେତେ ଯେଉଁଠି ପଡ଼ିଛି ସବୁ ନିହାତି ଯାଇଛି। ଏଠି ମୋ Prabhas ଦେଖା ହେଇଗଲା। ଆଉ ଏଠି ସାଙ୍ଗସାଥି ସବୁ ପୂର୍ବରୁ ଯେଉଁ dance କରୁଥିଲୁ, ସେମାନେ ସାଙ୍ଗସାଥି ଦେଖା ହେଇକି ଟିକେ ଆମ ସହିତ enjoy କରିଦେଉଛନ୍ତି। ଦେଖନ୍ତୁ ସମସ୍ତେ ପ୍ରାୟ ଯେତେ ଆମର ସବୁ dance ଗ୍ରୁପ୍ର ମାନେ student ମାନେ ଥିଲେ ସାର୍ଙ୍କର, ସମସ୍ତେ ଆସିକି ଦେଖା କରୁଛନ୍ତି। ବହୁତ ଗୋଟେ ଖୁସି ଲାଗୁଛି। ଧୀରେ ଧୀରେ ସକାଳ ହେଇଗଲା। ଦେଖିନିଅନ୍ତୁ ଆଉ programme କେମିତି କ'ଣ ଲାଗିଲା ନିହାତି comment ମାଧ୍ୟମରେ ଜଣାଇବେ। ତାଙ୍କ programme ସରିଲା।
ସେ କଣ କହୁଛି Bharat ମାତା Bharat ମାତା କି।